ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଲ୍ୟାଣ୍ଡର ବିକ୍ରମର ସ୍ଥିତି ଏବଂ ଅବସ୍ଥିତି ସମ୍ପର୍କରେ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କିପରି ଅଛି ବିକ୍ରମ ଲ୍ୟାଣ୍ଡର? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ କେବଳ ଇସ୍ରୋ ନୁହେଁ, ବିଶ୍ୱର ସବୁଠୁ ବଡ଼ ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଉଦ୍ୟମ ଚଲାଇଛି। ଚନ୍ଦ୍ରଯାନ ୨ ଲ୍ୟାଣ୍ଡର ଏବଂ ଅର୍ବିଟର ସହ ଯୋଗାଯୋଗ ସ୍ଥାପନ ପାଇଁ ଅନବରତ ଉଦ୍ୟମ କରାଯାଉଛି। ବିକ୍ରମ ସହ ପୁନଃ ସଂଯୋଗ ସ୍ଥାପନ ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ ବି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋକୁ ଏପର୍ଯ୍ୟନ୍ତ ସଫଳତା ମିଳିପାରିନାହିଁ। ନାସାର ଡିପ୍ ସ୍ପେସ୍ ନେଟୱାର୍କ ମଧ୍ୟ ପ୍ରୟାସ ଜାରି ରଖିଛି। ସେପ୍ଟେମ୍ବର 11 ତାରିଖ ଗୋଲ୍ଡଷ୍ଟୋନ୍ ପର୍ଯ୍ୟବେକ୍ଷଣାଗାର ଆମେରିକାର କାଲିଫର୍ଣ୍ଣିଆଠାରେ ଥିବା ନାସାର ଗୋଲ୍ଡଷ୍ଟୋନ୍ ପର୍ଯ୍ୟବେକ୍ଷଣାଗାରରୁ ଚନ୍ଦ୍ରଯାନ ୨ ଅର୍ବିଟ ଏବଂ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଉଦ୍ୟମ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଅପଲିଙ୍କ ଓ ଡାଉନଲିଙ୍କ ପାଇଁ ସଂକେତ ପଠାଯାଇଥିଲା। କିଛି ସମୟ ପରେ ଗୋଲ୍ଡଷ୍ଟୋନ୍ ଆଣ୍ଟିନାରେ ଅପଲିଙ୍କ ସଂକେତ ଦୃଶ୍ୟମାନ ହୋଇଥିଲା। ଏହାପରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା ଅର୍ବିଟରର ଡାଉନଲିଙ୍କ। ତେବେ ଅର୍ବିଟରର ଅପଲିଙ୍କ ଓ ଡାଉନଲିଙ୍କ ତଥ୍ୟକୁ ଆଣ୍ଟିନା ଧରିପାରିଥିବା ବେଳେ ବିକ୍ରମ ଡାଉନଲିଙ୍କ ସିଗ୍ନାଲ ଆସିନଥିଲା। 4 ଘଣ୍ଟା ଉଦ୍ୟମ ପରେ ବି ଲ୍ୟାଣ୍ଡର ସହ ଯୋଗାଯୋଗ ହୋଇପାରିନଥିଲା। ସେପ୍ଟେମ୍ବର 12 ତାରିଖ Australia Canberra Deep Space Tracking Station. ତେବେ Canberra Deep Space Communication Earth Station ଉଭୟ ଅର୍ବିଟର ଏବଂ ଲ୍ୟାଣ୍ଡର ଯୋଗାଯୋଗ ପାଇଁ ପ୍ରୟାସ କରିଥିଲା। ପ୍ରାୟ 3.5 ଘଣ୍ଟା ଧରି ଚାଲିଥିବା ଏହି ଅପରେସନ ଅର୍ବିଟର ସହ ଦୁଇ ପଟୁ ଯୋଗାଯୋଗ କରିବା ପାଇଁ ସଫଳତା ହୋଇଥିଲା ମହାକାଶ ବିଜ୍ଞାନୀ। ହେଲେ ଲ୍ୟାଣ୍ଡର ବିକ୍ରମ କୌଣସି ସଂକେତ ପଠାଇ ପାରିନଥିଲା। ଲ୍ୟାଣ୍ଡରର ନେଟୱାର୍କକୁ ଭେଦ କରିବା ସମ୍ଭବ ହୋଇନଥିଲା। ତେବେ ଇଏ ଥିଲା ଲ୍ୟାଣ୍ଡର ବିକ୍ରମକୁ ନେଇ ତଥ୍ୟ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।